କୋଶଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଥ ହେନ୍ନା। ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଉଭୟ କଂଗ୍ରେସ, ବିଜେପି ଓ ବିଜେଡି ନିଜ ନିଜ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। କିନ୍ତୁ କର୍ଲାମୁଣ୍ଡା ବ୍ଲକର 2 ନମ୍ବର ଜୋନ୍ରୁ ଯିଏକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶ୍ରୀମତୀ ଜୟନ୍ତୀ ସାହୁ, ସେ ଆଜି ଆମ ସହିତ ଅଛନ୍ତି। ଶ୍ରୀମତୀ ଜୟନ୍ତୀ ସାହୁ, ଆପଣଙ୍କୁ କୋଶଲ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତଥା ରାଜ୍ୟ ଏବଂ ଜିଲ୍ଲାର ପଦପଦବୀରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାକୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଉ ଭାରତୀୟ ଜନତା ପାର୍ଟି ଆଜି ମୋତେ ଟିକେଟ୍ ଦେଇଛନ୍ କି ଲୋକମାନଙ୍କର ସେବା କରବ, ଲୋକମାନଙ୍କର ବିପଦ ଆପଦ ଠିଆ ହେବ, ଚାଷୀଙ୍କର ଦୁଃଖ ବୁଝିବ ବୋଲିକରି ମୋତେ ଆଜି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛନ୍। ଆପଣମାନେ ମୋତେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲେ ଭୋଟ ଦେଇକରି ଜୟଯୁକ୍ତ କରୁନ୍। ଆପଣମାନଙ୍କର ପାଖରେ ମୁଇଁ ସବୁବେଳେ ଠିଆ ହେମି।
ଥିବା ଅତ୍ୟାଚାର, ଦୁର୍ନୀତି, ବଳାତ୍କାର ମୁଖ୍ୟ ପ୍ରସଙ୍ଗ ହେବ କି ମମିତା ପ୍ରସଙ୍ଗ ପ୍ରମୁଖ କିପରି ଉଠାଇବେ?
ନିଶ୍ଚିତ ଭାବରେ ମୁଖ୍ୟ ପ୍ରସଙ୍ଗ ହେବ, ଏଥିଲାଗି କି ବିଜେଡ଼ି ସରକାର, ଏଇ ମଦୁଆ ସରକାର, ଏଇ ନବୀନ ସରକାର ମହିଳାକୁ ସମ୍ମାନ ନାହିଁ, ମହିଳାକୁ ସବୁବେଳେ ଅପମାନ କରି ଆସିଛନ୍। ଆଉ ମମିତା ମେହେର ଭଉଣୀଙ୍କୁ ନ୍ୟାୟ ବି ନେଇ ଦେଇ, ମମିତା ମେହେରଙ୍କ ପରିବାରକେ ହକ୍ ନେଇ ଦେଇ, ଆଉ ବହୁତ ଅନ୍ୟାୟ ଅତ୍ୟାଚାର ହେନ୍ତା ହେଇଛି ଓଡ଼ିଶାରେ। ତ ଦୁର୍ନୀତିଗ୍ରସ୍ତ ସରକାର ହଟାବାର ଲାଗି ଲୋକେ ଚାହୁଁଛନ୍।
ସବୁବେଳେ କହି ଆସୁଛି କଂଗ୍ରେସ ଆଉ ବିଜେଡ଼ି ଯେ ବିଜେପି ଦରଦାମକୁ ନେଇ ସବୁବେଳେ ଅପମାନିତ ହୋଇ ଆସୁଛି। ତ ବିଜେପି କୁ ଟାର୍ଗେଟରେ ବିଜେଡ଼ି ଆଉ କଂଗ୍ରେସ ସବୁବେଳେ କହୁଛି କଂଗ୍ରେସ, ବିଜେପି ବିଜେଡ଼ି ଭାଇ ଭାଇ, ଦେଶକୁ ଦେଲେ ଖାଇ। ତ ଏ ବିଷୟରେ କ'ଣ କହିବେ ଆପଣ?
ନାଇଁ, ଏଟା ଯିଏ ବି କହୁଛନ୍ ଭୁଲ କଥା କହୁଛନ୍। ଆଉ ଭାରତୀୟ ଜନତା ପାର୍ଟି ହଉଛି ଦେଶଭକ୍ତ ପାର୍ଟି। ଭାରତୀୟ ଜନତା ପାର୍ଟି କେବେ ବି କାହାର ଅନ୍ୟାୟ ନେଇ ଚାହନ୍। ଆଉ ଭାରତୀୟ ଜନତା ପାର୍ଟିର ଯେନ୍ କାରୁକାର୍ଯ୍ୟ ସବୁ ଠିକ୍ ଚାଲିଛେ, ଆଉ ଯେନ୍ଟା କହିସନ୍ ଭାରତୀୟ ଜନତା ପାର୍ଟିରେ ସେ କାମ ନିଶ୍ଚୟ କରସନ୍। ଆଉ ତେଲ ଦର କଥା କହିବାକେ ଗଲେ ଓଡ଼ିଶା ସରକାର ସେ ସବୁବେଳେ ଟ୍ୟାକ୍ସ ନଉଛନ୍, ଓଡ଼ିଶାରେ ବହୁତ ଦୁର୍ନୀତି କରୁଛନ୍। ତ ହେଥିର୍ ଲାଗି ଲୋକମାନେ ବେକାରରେ ବିଜେପିକେ ବଦନାମ କରୁଛନ୍।
ବିଜେଡ଼ି, କଂଗ୍ରେସ ଆଉ ବିଜେଡ଼ି ତିନିଙ୍କ ମଧ୍ୟରେ କର୍ଲାମୁଣ୍ଡା ଖ ଜୋରୁ କଡ଼ା ଟକ୍କର ହେବ। ବିଜୟ କିଏ ଲାଭ କରିବେ?
ନିଶ୍ଚୟ ବିଜେପି ଏକା ବିଜୟ ଲାଭ କରିବେ।
ଆପଣ ଭାବୁଛନ୍ତି କାହା ସହିତ ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି?
ଏଟା କଂଗ୍ରେସ ଆଉ ବିଜେପିର ସହିତ ଟକ୍କର ହେବ।
କଂଗ୍ରେସ ଆଉ ବିଜେପି ସହିତ? ସେଥିରେ ବିଜେଡ଼ି, ଯଦି ବିଜେଡ଼ି ହାସଲ କରେ?
କେବେ ବି କରିପାରିବ ନାହିଁ। ଜୋରାଡବରା ମଣ୍ଡଳରେ ସମସ୍ତେ ଘୃଣା କରୁଛନ୍ ବିଜେଡିକେ।
ଧନ୍ୟବାଦ। ଆମ ସହିତ ବିଶେଷ ଆଲୋଚନା କରୁଥିଲେ ଯିଏକି କର୍ଲାମୁଣ୍ଡା ବ୍ଲକର 2 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଛନ୍ତି ଶ୍ରୀମତୀ ଜୟନ୍ତୀ ସାହୁ। ଆଉ ସେ ଗତ କିଛି ଦିନ ତଳେ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତକୁ ନେଇକି ସେ ଚର୍ଚ୍ଚାରେ ଥିଲେ। ଜୟନ୍ତୀ ସାହୁ ବର୍ତ୍ତମାନ ଜିଲ୍ଲା ପରିଷଦ ଟିକେଟ୍ ମଧ୍ୟ ପାଇଛନ୍ତି। ଦେଖିବା କର୍ଲାମୁଣ୍ଡା ବ୍ଲକରୁ 2 ନମ୍ବର ଜୋନ୍ରୁ ଜୟନ୍ତୀ ସାହୁକୁ କିଭଳି ଲୋକ ସମର୍ଥନ କରୁଛନ୍ତି ଏବଂ ଜୟନ୍ତୀ ସାହୁ ନିଜର ହାସଲ କେମିତି ରଖୁଛନ୍ତି। କଳାହାଣ୍ଡିରୁ ସୁରଥ ହେନ୍ନା, କୋଶଲ ନ୍ୟୁଜ୍।